ପାହାଡ଼ିଆ ଅଞ୍ଚଳ ଭାଷାରେ ଆକୁ ଗିରୀଡି ଫୁଲ କହୁ। ଠିକ୍ ଅଛି, ଦେଖିପାରୁଥିବେ। ହେଇଠି ବି ଗୋଟେ ଗଛ ମିଳିଗଲା। ହଁ, ପ୍ରାୟ ହେଇଗଲାଣି, ମାନେ ଅଧ କିଲୋ ଖଣ୍ଡେ ହେଇଗଲା, ପୁରା ଶୁଖି ଯାଇଛି ନା, ତ ସେଇଥିଲାଗି ଆଉ ହବ ନାହିଁ ଏଇଟା। ଆଉ କାନ୍ଦୁଲ ହେଇକି ଗିରୀଡି ଫୁଲ ମିକ୍ସିଂ କରାଯାଇଛି। ଠିକ୍ ଅଛି, ଏଇଭଳିଆ ଦେଖି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ହଁ, ଆପଣମାନେ ଭଲ ଥିବେ ବୋଲି ମୋର ବହୁତ ଆଶା। ପୁଣି ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି ଟ୍ରାଏ ଗଜପତି ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ହଁ, ଭିଡ଼ିଓ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଲାଇକ୍ କରିଦେବେ। ବର୍ତ୍ତମାନ ଆମେ ଆସିଛୁ ବୁଢ଼ା ବୁଢ଼ୀରେ ଛେଳି ମାର। ଛେଳି ଗୁଡ଼ା ସେପଟେ ଛରୁଛନ୍ତି, ଦେଖିପାରୁଥିବେ। ଆଉ ମୋ ବୁଢ଼ୀ ଆଉ ଗିରୀଡି ଫୁଲ ମାନେ ଦେଖିପାରୁଥିବେ, ଗିରୀଡି ଫୁଲ ଏଇଟା ପାହାଡ଼ିଆ ଅଞ୍ଚଳ ଭାଷାରେ ଆକୁ ଗିରୀଡି ଫୁଲ କହୁ। ଠିକ୍ ଅଛି, ଦେଖିପାରୁଥିବେ, ମୋ ବୁଢ଼ୀ ତା ତୋଳୁଛି। ଏଇଟା ଆମେ ତରକାରୀ କରି ଖାଉ ତ, ମାନେ ଆମର ଯେମିତି ମାନେ ତୁଣ କରି ଖାଇବୁ। ଠିକ୍ ଅଛି, ତ ଆମ ପାହାଡ଼ିଆ ଭାଷାରେ ଆମେ କହିଦେଉଛୁ ତୁଣ। ଆମେ ଏପଟେ ମାନେ ବେଶୀ ତୁଣ ହେଲେ କହୁଛୁ। ଠିକ୍ ଅଛି, ତ ତୁଣ କରି ଟିକେ ଖାଇବା ହେବ ବୋଲିକି। ତ ଏଇଟାକୁ କେଉଁ ପ୍ରୋସେସ୍ରେ ରନ୍ଧା ହେବ ସେଇଟା ଆପଣମାନେ ଦେଖେଇବୁ ଘରକୁ ଗଲେ। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ, ଦେଖିପାରିବେ କେଉଁ ଭଳିଆ କେଉଁ ପ୍ରୋସେସ୍ରେ ତିଆରି କରାହେଉଛି। ତା ମାଇକ୍ଟା ଆଣିଛି କିନ୍ତୁ ଲଗେଇ ନାହିଁ, ତ ହଠାତ୍ ଆପଣମାନଙ୍କୁ ଦେଖେଇବି ବୋଲି କହି ତ ସେଇଟା କିଛି ଦେଖିପାରୁଥିବେ ସାଙ୍ଗମାନେ। ବର୍ତ୍ତମାନ ମୋ ବୁଢ଼ୀ ମାନେ ତୋଳିବାରେ ବ୍ୟସ୍ତ, ଦେଖିପାରୁଥିବେ। ଯାହାହେଲେ ବି ଗୋଟେ ଦିନର ମାନେ ତରକାରୀ କରିବା ମିଳିଗଲା। ତ ଛେଳି କୁଆଡ଼େ ଗଲେ ଦେଖିପାରୁଥିବେ। ଆଉ ଗୋଟେ ଜିନିଷ, ଏଇଟା ହେଉଛି କୁଣ୍ଟା ଛତୁ। ଆଉ ଏଇଟା ମାନେ ପୁରା ଶୁଖି ଯାଇଛି, ଏଇଟା ଆଉ କାମ ଦେବନି। ଠିକ୍ ଅଛି, ଏଇଟାକୁ ମାନେ କ'ଣ ଥିଲା ଖାଇଦେଲେ ଭଲ ମସ୍ତ ଲାଗିଥାନ୍ତା। ପୁରା ଶୁଖି ଯାଇଛି ନା, ତ ସେଇଥିଲାଗି ଆଉ ହେବ ନାହିଁ ଏଇଟା। ଏ ଛତୁ ଗୁଡ଼ା ମସ୍ତ ଲାଗିବ, ଏ ଛତୁ ମାନେ କୁଣ୍ଟା ଛତୁ ଗୁଡ଼ା। ତ ଛେଳି ଗୁଡ଼ା ବି ଛରୁଛନ୍ତି ଆରାମସେ, ଦେଖିପାରୁଥିବେ। ମେଓ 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 ମେଓ। ସେ ତଳ ଆଡ଼କୁ ବି କେତେ ଫୁଲ ଥିଲା, ହଁ, ମାନେ ବର୍ତ୍ତମାନ ଆଉ ନାହିଁ। ତ ଭିତରକୁ ଥିଲେ ଥାଇପାରେ, ସେ ଆଉ ଗୋଟେ ଗୋଟେ ଦେଖାଯାଉଛି। ମେ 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 ମେଓ ମେଓ ମେଓ। ଦେଖିପାରୁଥିବେ ଗଛ ଗୁଡ଼ା, ଗଛ ସାନ ଗଛ ଗୋଟେ ଅଛି। ଏ ଦେଖିପାରୁଥିବେ ଏଇ ଫୁଲ। ଏ ଦେଖ ଫୁଲ, ଗିରୀଡି ଫୁଲ ଦେଖିପାରୁଥିବେ। ହେଇଠି ବି ଗୋଟେ ଗଛ ମିଳିଗଲା। ହଁ, ପ୍ରାୟ ହେଇଗଲାଣି, ମାନେ ଅଧ କିଲୋ ଖଣ୍ଡେ ହେଇଗଲାଣି। ଅଧ କିଲୋ ତ ହେଇନଥିବ, ହଁ, ପାଉଟି ହେଇଥିବ। ଠିକ୍ ଅଛି, ତ ଆଉ ଦେଖିବା କେଉଁ କେଉଁ ଜାଗାରେ ଦେଖିବା। ଆଉ ସେ ଜାଗାରେ ଏ ସେଇଠି ବି ଗୋଟେ ଗଛ ଅଛି, କାହିଁକିନା ବହୁତ ମାନେ ବର୍ଷକୁ ବର୍ଷ ଏଇଟା ମିଳୁଛି, ମାନେ ସବୁବେଳେ ସବୁଦିନ ଏଇଟା ମିଳେ ନାହିଁ। ଠିକ୍ ଅଛି, ତ ସେଇଥିଲାଗି ନୂଆ ଜିନିଷ ଗୁଡ଼ା ନା, ନୂଆ ଜିନିଷ ମାନେ ଏଇଟାକୁ ଅମୃତ ପକେଇକି ରାନ୍ଧିଦେବ ନା, ମସ୍ତ ଲାଗିବ। ଅମୃତଭଣ୍ଡା ଆଉ ଏଇ ଫୁଲ। ଠିକ୍ ଅଛି, ତ ମସ୍ତ ଲାଗିବ। ଦେଖିପାରୁଥିବେ, ଏଗୁଡ଼ାକ ଦୁଇ ଦୁଇଟା ଅଛି ନା ଏଗୁଡ଼ାକ ଏଇଟା। ତ ଚାଲନ୍ତୁ ତୋଳିବା। ମାନେ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲୁ ଆମ ଘରକୁ। ଆଉ ଘରକୁ ପହଞ୍ଚିଗଲୁ। ହଁ, ମାନେ ଛେଳି ଫେଳି ମାନେ ଛେଳି ବାନ୍ଧିକି ଘରକୁ ପହଞ୍ଚିଗଲୁ। ବର୍ତ୍ତମାନ ପାଣି ପକାଉଛି। ଦେଖିପାରୁଥିବେ ପରିବା ଗୁଡ଼ାକ କେତେ ମାନେ ହାଇଟ୍ ହେଇଗଲା, ମାନେ ବଢ଼ିଗଲା ପରିବା ଗୁଡ଼ାକ। ଫୁଲକୋବି, ଟମାଟୋ ଏଗୁଡ଼ାକ ସବୁ ଲଗା ହେଇଛି। ମୋ ବୁଢ଼ୀ ପାଣି ପକାଉଛି, ଦେଖିପାରୁଥିବେ। ତ ସେଇଗୁଡ଼ାକ ସଫା କରାହେଇଗଲା। ମଝିରେ ପୁରା ଗନ୍ଧିଆ ହେଇଥିଲା ଏ ଜାଗାର, ମାନେ ଗନ୍ଧିଆ ମାନେ ଘାସ ଯାଉଥିଲା, ସେଟା ବାଛିଦେଲୁ। ଠିକ୍ ଅଛି, ତ ସେଇଭଳିଆ କିଛି। ତ ସେ ଗଛ ଗୁଡ଼ାକ ମାନେ ହାଇଟ୍ ହେଇଗଲା, ଦେଖିପାରୁଥିବେ। ଇଏ ଗଛ ଗୁଡ଼ାକ ମାନେ ବଢ଼ିଗଲା। ସେ ହେଉଛି ବି ହଲଡ଼ି। ଆଉ ଏଇଟା ଜାଗାର ଏ ଜାଗାରେ ଯେଉଁ ଛୋଟିଆ ଛୋଟିଆ ଗଛ ଗୁଡ଼ା, ଗୁଆଁରା ଲଗା ହେଇଛି। ଆଉ ସେ ଲାଷ୍ଟ ଜାଗାରେ ଭେଣ୍ଡି। ଠିକ୍ ଅଛି, ସେ ଜାଗାରେ ଭେଣ୍ଡି ଆଉ ଏ ଜାଗାରେ ଗୁଆଁରା, ସେଇଟା ହଲଡ଼ି। ତ ଏଇ ଜାଗାରେ କିଛି ଲଗା ହେଇଛି। ଏଇଟା ମରିଚ ଗଛ ସବୁ ଲଗା ହେଇଛି। ସାଙ୍ଗମାନେ, ପାଣି ପକା ହେଉଛି। ତ ଚାଲନ୍ତୁ ଦେଖିବା। ଏଇଟା ଗୋଟେ ତରଭୁଜ ଗଛ, ଆଉ ସେଇଠି ଗୋଟେ ଲଗା ହେଇଛି ତରଭୁଜ ସେଇଠି। ଆଉ ସେଇଟା ମାନେ ବଢ଼ିଗଲା। ଏଇଟାର କାଇଁ ଆସୁନି ବର୍ତ୍ତମାନ ତରଭୁଜ। ଏଇଠି ଗୋଟେ ଲଗା ହେଇଛି ତରଭୁଜ, ଆସୁନି। ହଁ, ଏଇଟା ହେଇଗଲା, ଦେଖିପାରୁଥିବେ ତରଭୁଜ। ତ ମୋ ବୁଢ଼ୀ ଯାଉଛି ବର୍ତ୍ତମାନ ପାଣି ଆଣିବା ଲାଗି। ତ ମୁଁ ପକେଇବା ପାଣି। ଠିକ୍ ଅଛି, ତ ପକେଇବା। ଏଇ ଜାଗାରେ ପଡ଼ିନି ପାଣି।
ତ ସାଙ୍ଗମାନେ, ପାଣି ପକା ପକି ସରିଲା। ମାନେ ପିଆଜ ମଞ୍ଜି ବୁଣା ହେଉଛି, ଦେଖିପାରୁଥିବେ। ପିଆଜ ମଞ୍ଜି ଦେଖିପାରୁଥିବେ, କଳା କଳା। ଏ ଜାଗାରେ ଯେତିକି ଲଗା ହେଇଗଲା, ମାନେ ଇଏ ହେଇଗଲା। ମଞ୍ଜି ପକେଇ ସାରିଲୁଣି ଅଧା।
କାଇଁ
ଏ ଜାଗାରେ ପକେଇ ସାରିଲୁଣି ମଞ୍ଜି, ଆଉ ଏ ଜାଗାରେ ପକା ହେବ, ଠିକ୍ ଅଛି।
କାଇଁ କୁଡ଼ିଆ?
କ'ଣ ଏଇଟା ବି ପଡ଼ିଛି? ଏକ ଦୁଇ ଦୁଇ ଲାଇନ୍ ଅଛି, ଠିକ୍ ଅଛି। ଏ ଲାଇନ୍ ଏ ଲାଇନ୍ଟା ଅଛି। ତ ଚାଲନ୍ତୁ ପକେଇବା। ସାଙ୍ଗମାନେ, ସେଇଟା ଥିଲା କାଲିର ଭିଡ଼ିଓ, ଏଇଟା ହେଉଛି ଆଜିର ଭିଡ଼ିଓ। ଦେଖିପାରୁଥିବେ, ଯେଉଁଟାକି ଆମେ ଯେଉଁ ମାନେ ଛେଳି ମାରୁ ଆଣିଥିଲୁ ଗିରୀଡି ଫୁଲ, ବର୍ତ୍ତମାନ ରୋଷେଇ ଚାଲିଛି, ଦେଖିପାରୁଥିବେ। ଏଇଭଳିଆ ଦେଖିପାରୁଥିବେ।
ଜିଆ।
ତାକୁ ଛଣା ଆଉ
ସେଟା କଥା କହୁଥିବ ନାଇଁ ନା।
ଆଖିରେ ଧୂଆଁ ପଡ଼ିଯାଉଛି। ଏ କାନ୍ଦୁଲ ଆଉ କାନ୍ଦୁଲ ହେଇକି ଗିରୀଡି ଫୁଲ ମିକ୍ସିଂ କରାଯାଇଛି, ଠିକ୍ ଅଛି। ଏଇଟା
କାନ୍ଦଲ ସିଝା।
କାନ୍ଦୁଲ ସିଝା। ଆଗକୁ ମସଲା ମସଲା କିଛି ଦିଆହେଇନି ବୋଧେ। ହଳଦୀ ଟିକେ ଆଉ ଲୁଣ, ଆଉ ତାପରେ ଯାହା ପଡ଼ିବା କଥା ପଡ଼ିଛି। ତା ମୁଁ ତ ଗାଧୋଇବା ଯାଇଥିଲି, ମାନେ ଆଉ ସୁଟ୍ କରିପାରିଲି ନାହିଁ, ଠିକ୍ ଅଛି। ତ ଚାଲନ୍ତୁ, ଆପଣ ଖାଇସାରିଲା ପରେ ମିଶିବା। ଏପଟେ ଆମର ପୁଅ କିନ୍ତୁ, ମାନେ ମୋ ପୁଅ, ତା ନାକ କେମିତି ଚୁଟିଛି ଦେଖ, ନାକ କେମିତି ଚୁଟିଛି ଦେଖ। ଏ ଦେଖ, ଚିହ୍ନ ହେଇଛି, ମାନେ ଗୁଣ୍ଡାଗିରି ଦେଖି ହଉଛି ନା, ଚୁକୁଳା ନାକ ଇଏ ହପ। ଆମ ପରିବା ଗୁଡ଼ା ବଡ଼ ବଡ଼ ହେଇଗଲା। ଆଉ ମଝି ତ ଆପଣମାନେ ତ ଦେଖିଥିବେ କାଲି, ମାନେ ପିଆଜ ଲଗା ହେଇଗଲା, ଠିକ୍ ଅଛି। ପିଆଜ ମଞ୍ଜି ବୁଣା ହେଲା। ତ ଏଇଭଳିଆ କିଛି।
ସେ ପିଆଜ ମଞ୍ଜି ରଖିଥାଅ, ଆଉ ଥରେ ଇଏ ବେଳକୁ ଲଗେଇବ।
କୋଉଠି ସବୁ ଯାକ ବୁଣିଦେଲି, ଆଉ କିଛି ନାହିଁ।
ସବୁ ଜାଗା।
ହଁ। ତ ସାଙ୍ଗମାନେ, ବର୍ତ୍ତମାନ 10ଟା ହେଇଛି ଟାଇମ୍। ବର୍ତ୍ତମାନ ମୁଁ ଖାଉଛି ଏବେ, ଯେଉଁଟାକି ଆପଣମାନଙ୍କୁ କହୁଥିଲି ଗିରୀଡି ଫୁଲ ଆଉ ଯେଉଁଟାକି କାନ୍ଦୁଲ ସିଝା ଖାଉଛି। ମୋ ବୁଢ଼ୀ ହେଇକି ଆଉ ମୋ ପୁଅ ଝିଅ ଖାଇସାରିଛନ୍ତି। ବର୍ତ୍ତମାନ ମୁଁ ଖାଉଛି, ଦେଖିପାରୁଥିବେ। ଏଇଟା ହେଲା ଗିରୀଡି ଫୁଲ। ଏ ଜାଗାରେ ଆପଣମାନେ ଦେଖିପାରୁଥିବେ ଏ ଜାଗାର ଏଇଟା କାନ୍ଦଲ ସିଝା। ତାପରେ ସେ ଗିରୀଡି ଫୁଲରେ କାନ୍ଦଲ ଗୋଟେ ଗୋଟେ ମିଶିଛି। ତ କାନ୍ଦଲ ତ ଆମର ଏଠି ହାୟ ହୁଏନି। ଗାଁକୁ ଯାଇଥିଲି, ସେଇଟା ଆଣିଥିଲି ଆଉ ସିଝା କରୁଛୁ। ତ ସେଇଟା ମୁଁ ଖାଉଛି, ଦେଖିପାରୁଥିବେ। ଏଭଳିଆ କିଛି ଦେଖିପାରୁଥିବେ। ଏଇଟା ହିଁ କିଛି। ଏଇଟା ହେଲା ଗିରୀଡି ଫୁଲ, ଏଇଟା ହେଲା କାନ୍ଦଲ ସିଝା। ଆଜିର ଭିଡ଼ିଓ ଯଦି ଆପଣଙ୍କର ଭଲ ଲାଗିଲା, ଲାଇକ୍ କରିଦେ, ସବସ୍କ୍ରାଇବ୍ କରିଦେ। ପୁଣି ଥରେ ମିଶିବା ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ମାତରମ୍।